ତ ଆମେ ଯାଇଥିଲୁ ବିନକା, କାଇଁ ଯେ ବୋଲେ ଇ ଦାଦା ଘର ଆସିଥିଲେ। ତ ଆଜି ଥିଲା ସଣ୍ଡେ ଆର୍ ଆମେ ସଣ୍ଡେ ଦିନ କରସୁଁ କମେଡି ସୁଟିଂ। ବୋଇଲେ ଆମର୍ କ୍ୟାମେରା ସେଟଅପ୍ ଟିକେ ନସି ଯାଇଛେ, ତ ବୋଇଲେ ଦାଦା ଘରେ ଆସିଥିଲେ ବୋଇଲେ ଆମେ ପଲାଲୁ ବୁଲି ବିନକା। ଆମେ ବିନକା ଗଲା ବେଲେ ବାଟେ ମାର ମନ୍ଦିର ପଡ଼୍ସି, ମା ମେଟାକାନୀର ମନ୍ଦିର। ତ ସେନ ଜୁହାର କରିକରି ଆମେ ବାହାରି ପଡ଼୍ସୁଁ ବିନକା। ଆର୍ ବିନକା ଗଲା ବେଲେ ଏଇ ରାସ୍ତାରୁ କିଏ କିଏ ଯାଇଛ ଯେ ଟିକେ କମେଣ୍ଟ କରବ। କାଁ ହେଲା ଯେ ବୋଲେ ଏଇଟା ହଉଛି ବଡ଼ମାଲ ଢାବାର ରାସ୍ତା। ଆଉ କଥାବାର୍ତ୍ତା କରିକିରି କେତେବେଲେ ବିନକା ପହଞ୍ଚି ଗଲୁ ଯେ ଆମେ ଶୁନି ନାଇଁ ପାଇଲୁ। ଆର୍ ଇଟା ହଉଛେ ବିନକାର ବ୍ରିଜ। ଆର୍ ମହାନଦୀଟା ଦେଖି ପାରୁଥିବ, ଟିକେ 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 ବି ପାନ୍ ନାଇଁନ। କାଇଁ ଯେ ବୋଲେ ଆମର ସେ ବ୍ରିଜ ଆଡ଼ୁ, ବ୍ରିଜ ବୋଲୁଛେଁ, ଡ୍ୟାମ୍ ଆଡ଼ୁ, ଆର୍ ଡ୍ୟାମ୍ ବୋଲୁଛେଁ, ସେ କାଇଁ ଛତିଶଗଡ଼ର ଉପରେ ପାନି ନାଇଁ ଛାଡ଼ବାର୍। ତ ଫାଇନାଲି ବ୍ରିଜ କ୍ରସ୍ କରି ସାରିଲା ପରେ ଆମେ ପଲେଇ ଆଇଲୁ ବିନକାର ମେନ୍ ରୋଡକେ। ଆର୍ ଦେଖି ପାରୁଥିବ ଭାଇ, ଇନ ଜୀବନ ଅଧା ପଲେଇ ଯାଇଛେ ମୋର୍। ବିନକାର ରାସ୍ତାଘାଟ ଦେଖିଲେ କି ନାଇଁ ଗୋଟେ ଜିନିଷଟେ ସୁର ପଡ଼୍ସି, ତୁମକୁ କହି ଦଉଛେଁ। ବିନକାର ରାସ୍ତାଘାଟ ଆର୍ ପ୍ରାଣର ବାହାରଲା ଦାନ୍ତ ଯେଭେ ଦେଖବ ଯେନ୍ତା କି ସେନ୍ତା ଥିସି। ବିନକା ତ ପଲେଇ ଆଇଲୁ, ହେଲେ ଆଜି ରବିବାର ଥିଲା ଯେ ଦାଦା ଘରେ ସେ କାମଟା ନାଇଁ ହେଲା ବୋଇଲେ ଆମେ ଡାଇରେକ୍ଟ ପଲେଇ ଯାଉଁ ପାପକ୍ଷ ବୋଇଲି। ଆର୍ ଆମେ ଏଇଟା ଡାଇରେକ୍ଟ ପଲେଇ ଆସିଲୁ ପାପକ୍ଷ। ଦେଖିପାରୁଥିବ, ଏଇଟା ହଉଛି ପାପକ୍ଷ। ପାପକ୍ଷ ତ ଆସିଛୁ ଭାଇ, ଆଉ ଡଙ୍ଗା ବସମା କହ, ତୋର ବନ୍ଧୁ ବୁନ୍ଧା ଅଛନ୍ କାଁ ବୋଲିକିରି ପଚରାଲି ମୋର୍ ଦଦା ଘରେ ଯେ ମୁଇଁ ନଦୀକେ ଡୁଙ୍ଗି ଆଇଛେ, ମୋର୍ ବନ୍ଧୁମାନେ ଅଛନ୍ କାଁ ଡଙ୍ଗା ଧରିକିରି ବୋଲି। କାଇଁ ଯେ ବୋଲେ ମୋର୍ ମାମୁଁ ଗାଁ ହଉଛେ ରଏଲା, ବୁଝିଲ। ତ ଏଇଟା ଦେଖିପାରୁଥିବ, ଆମେ ସବୁଆଡ଼େ କିନ୍ଦିଲୁ, ବାକି କାହିଁ ନାଇଁ ପାଇଲୁ ବୋଲେ ତ। ଆଉ ଆଜି ପିକନିକ୍ ଆସିଥିଲେ ବୋଲେ ତ, ପିକନିକ୍ ଆସିଥିଲେ ଯେ ଜହ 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 ଭିଡ଼ ସେନ ବୋଲେ ଆଉ ଡଙ୍ଗା ନାଇଁ ମିଲଲା। ଗୁଟେ ଥିଲା ଯେ ସେନ ବୁଲଉଥିଲେ ପଇସା ଦେଇକିରି। ଯାରି ଯେନ୍ ମାନେ କି ଭିଡ଼ିଓ ସୁଟିଂ କରିଥିଲେ। ଏଇଟା ହଉଛି ମୋର ବନ୍ଧୁ, ବାକି ତାର ଡଙ୍ଗାଟା ଡସି ଯାଇଛି ବୋଲେ ଆମେ କିଛି କରି ନା ପାରିଲୁ। ଏଥର ସଜାବୁ ଡଙ୍ଗା ହେଲା ଏ ଆ।
कौन है ये लोग? कहां से आते हैं ये?
ଆଉ ମହାପ୍ରଭୁ ଦର୍ଶନ କଲୁ ଆର୍ ଆମେ ପଲେଇ ଆସିଲୁ ବିନକା। କାଇଁ ଯେ ବୋଲେ 2 ବାଜି ଯାଇଥିଲା ତ କିଛି ନେଇ ଖାଇଥାଇ ବୋଲେ ଆମେ ପଲେଇ ଆସିଲୁ ଖାଇ। ଆମର୍ ୱେଟର ଦାଦା ପଲେଇ ଆସିଲେ ଆର୍ ଆମନୁ କାଣା କାଣା ଖାଇବ ବୋଲିକିରି ଲିଷ୍ଟ ନେଇକିରି ପଲାଲେ। ତ ଦୁଇଟା ମସଲା ପାପଡ଼ ଆର୍ ଗୋଟେ ଡ୍ରାଏ ପାପଡ଼ ଆମେ ଅର୍ଡ଼ର କଲୁ। କାଇଁ ଯେ ବୋଲେ ମୁଇଁ ଟିକେ ତେଲେ ଛାନଲା ଜିନିଷ୍ ନାଇଁ ଖାଏସି। ପାପଡ଼ ଖାଇ ସାରିଲା ପରେ ଆମେ ଅର୍ଡ଼ର କଲୁ ଗୋଟେ ଭେଜ୍ ବିରିୟାନୀ ଆଉ ନାନ୍ ଆଉ ଚିଲି ଚିକେନ୍ ଆଉ ଆମର୍ କାଣା ବୋଲସନ୍ ଯେ ଅଣ୍ଡା ଫ୍ରାଏ, ଆଉ ହେନ୍ତା କରି କାଣା କାଣା ଅର୍ଡ଼ର କଲୁ ବୋଲେ ତ ମୁଇଁ ନାଇଁ ଜାନି। ଆଉ ଏଇଟା ଦେଖିପାରୁଥିବ, ଖାନା ଷ୍ଟାର୍ଟ ହେଇଗଲାନ।
अजीब जानवर है, कितना भी खाए भूखा ही रहता है।
ଖାଇ ସାରିଲା ପରେ ଆମେ ପଳେଇ ଯାଏସୁଁ ମସଲା କୋଲ୍ଡ ଡ୍ରିଙ୍କ ପିଇ। ଆଉ ବିନକାର ସେଟା ଫେମସ୍ ଜାଗାକେ ଯାଇଥିଲୁ ବୋଲେ ତ କାହିଁନା ଯେ ମୁଇଁ ବି ନାଇଁ ଜାନି। ଆଉ ଏଇଟା ଦେଖିପାରୁଥିବ, ଆମେ ଅର୍ଡ଼ର ଦେଇ ଦେଇଛୁଁ ଆର୍ ଦାଦା ମାନେ କଥା ଲାଗୁଛନ୍ ଆର୍ ମୁଇଁ ଯେ ବ୍ଲଗିଂ କରୁଛେଁ। ଆଉ ଫାଇନାଲି ପଲେଇ ଆଇଲା, ଏଇଟା ହଉଛେ ସେ ମସଲା କୋଲ୍ଡ ଡ୍ରିଙ୍କ। ଆଉ ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଆର୍ ଯେନ୍ତା ଗରମ ଗରମ ଲାଗୁଥିଲା ଦିନଟା କି ନେଇ ପିଇ ଦେଲାକେ ପୁରା ମୁଡ୍ ପେଟ୍ ସବୁ ଫ୍ରେଶ୍ ହେଇଗଲା। ତାରପରେ ଦାଦା ମାନଙ୍କର ପାଲି, ଆର୍ ଇମାନେ ତ କିନ୍ଦ୍ରେଇ କିନ୍ଦ୍ରେଇ ପାଇପ୍ ପିଉଛନ୍। ଏ ଦେଖ କେନ୍ତା ପିଉଛନ୍, କେନ୍ତା ଷ୍ଟାଇଲରେ ପିଉଛନ୍ ଯେ। ବାକି ମୋର୍ ଷ୍ଟାଇଲ୍ ବି ଅଜବ ଭାଇ, ହାତେ ଧରିକିରି ଦାନ୍ତେ ଲଗେଇକିରି ସକୋ ସକୋ ପିଇ ଦଉଛେଁ।